ପଡ଼ି ତରକାରୀ। ଏଇ ତରକାରୀଟା ସମସ୍ତଙ୍କ ଘରେ, ମାନେ ସମସ୍ତଙ୍କ ପାଖରେ ଅଲଗା ଅଲଗା ଟେଷ୍ଟ ଥାଏ, କିନ୍ତୁ ଖାସ୍ କରି ଆଜି ଏଇ ତରକାରୀଟା ତାର ଟିକେ ଅଲଗା ସ୍ୱାଦ ଥାଏ। ଆଜି ତ ସମସ୍ତଙ୍କ ଘରେ ଏଇ ତରକାରୀ ହେବ, ତା ସହିତ କିଏ ବି ଡାଲି, ଖଟା, ଭଜା, ଶାଗ ଯାହା ବି କିଛି କରିପାରନ୍ତି। ଆଉ ଆଜି ସକାଳୁ ସକାଳୁ ଏକ ମୁଣ୍ଡ ଫୁଣ୍ଡ ସଫା କରିସାରିଛି ଆଉ ତାପରେ ଠାକୁର ପୂଜା କରିସାରିଛି। ବ୍ରେକଫାଷ୍ଟ ପାଇଁ ରୁଟି ବି କରିସାରିଛି। ରୁଟି, କ୍ଷୀର, ଚାହା, ଯେ ଯେମିତି ଯାହା ଖାଇବେ। ତାପରେ ଆମେ ରୋଷେଇ କରିବା। ଆଉ ମୁଁ ଆଜି କେମିତି ଏକବାରରେ ତରକାରୀ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆଜି ଟିକେ ଆଗେ ଖାଇଦେବା। ଖାଇସାରିଲା ପରେ ତାପରେ ଆମେ ରୋଷେଇ ପାଖକୁ ଯିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦିଦି ଏଠି ପରିବା କାଟି ଦେଇଥିଲେ, ମୁଁ ଏଠି ତରକାରୀ ବସେଇଛି। ଛୁଇଁ ଆଳୁ ଗୋଟେ ତରକାରୀ ଫୁଟିଗଲାଣି, ସିଝି ବି ଗଲାଣି ପରିବା। ମୁଁ ଏବେ ତାକୁ ବଘାରିବି। ଆଉ ମୁଁ ଦେଖେଇ ପାରୁନି କାଟିଲା ଟାଇମ୍ରେ। ଆଉ ଏଠି ବନ୍ଧାକୋବି ଭାଜିବି ଆଉ ମୁଗ ଡାଲି ଟିକେ କରିବି ଆଉ ଶାଗ, ମା କହିଛନ୍ତି ଶାଗ ଟିକେ ହେବ। ଆଉ ମୁଁ ରୋଷେଇ କରିସାରିଲେ, ସବୁ ଆଇଟମ୍ ହେଇଗଲା ପରେ ମୁଁ ଆପଣଙ୍କୁ ପୁରା ଦେଖେଇଦେବି କ'ଣ କ'ଣ ଆଜି ଏକବାରରେ ମୁଁ ଖାଇବା ପ୍ରସ୍ତୁତ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଏକବାରର ଖାଇବା ହେଉଛି ଭାତ, ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ, ଏଇଟା ବିନ୍ସ ବନ୍ଧାକୋବି ଭଜା, ବାଇଗଣ ଫାଳି ଭଜା, ଡାଲି ଆଉ ଏଠି ଶାଗ। ଆମର ଆଜି ଖାଇବାରେ ଏତିକି ହେଇଛି। ବାବାଙ୍କୁ ଦେଇଦେଇଛି, ମା ବି ଖାଉଛନ୍ତି। ଆଉ ଏବେ ଆମେ ଯାଉଛୁ ଖାଇବାକୁ। ବାସ୍। ଆପଣମାନଙ୍କର ଆଜି କ'ଣ ଖାଇବା ହେଇଛି, ଆପଣମାନେ ବି ସେୟାର କରିବେ। ଆଉ ପୁରୀ ତରକାରୀ ତ ସମସ୍ତଙ୍କ ଟେଷ୍ଟ ଅଲଗା ପ୍ରକାର ଥାଏ। ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଯାଇଛି। ଆଉ ମୁଁ ଏବେ ଦେଖ, ଆମ ରିହୁର କାଲି ଶିବରାତ୍ରି ପାଇଁ ମୁଁ ଏବେ ରିହୁର ମେହେନ୍ଦି କରୁଛି। ରିହୁର ମେହେନ୍ଦି କରିସାରିଲା ପରେ ତାପରେ କିଏ ମେହେନ୍ଦି କରିବ ମୁଁ ଆପଣଙ୍କୁ ଦେଖାଉଛି। ରିହୁ, କ'ଣ କରିବା? ହଲିବନି, ହଲେଇବନି। ସମସ୍ତଙ୍କୁ ହାଏ କହିଦିଅ ମାମା। କୁହ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି? ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୀରା ଆସିଲେ। ମୀରା ମୋର ଟିକେ ମେହେନ୍ଦି କରିଦେବେ। ମୁଁ ଆଗେ ଟିକେ ରିହୁର ମେହେନ୍ଦି କରିଛି। ରିହୁର କରିସାରିଲା ପରେ ମୀରା ମୋର ମେହେନ୍ଦି କରିଦେବେ। ଆଉ ମୀରା କେମିତି ମେହେନ୍ଦି, ମୀରା ବହୁତ ଭଲ ମେହେନ୍ଦି କରନ୍ତି। ଆଉ ମୀରା କେମିତି ମେହେନ୍ଦି କରୁଛନ୍ତି ମୁଁ ଦେଖୁଛି। ମିକୁ ଆଜ୍ଞା, ହାତ ସିଧା କର, ହାତ ସିଧା କର। ମେହେନ୍ଦି କାହାକୁ ଦେଖେଇବ? ମେହେନ୍ଦି କାହାକୁ ଦେଖେଇବ? ରିହୁ ଫଟୋ ଦେଖିବ। ଆଜ୍ଞା। ହୁଁ। ମିକୁ, ଏବେ ତମ ମେହେନ୍ଦି ଦେଖେଇ ଦିଅ କେମିତି ହେଇଛି। ମିକୁର ମେହେନ୍ଦି ଦେଖିନାହାନ୍ତି? ଏମିତି ଦେଖ, ଦେଖନ୍ତୁ ମିକୁର ମେହେନ୍ଦି। ଏଠି ଲେଖା ହେଇଛି ରିହୁ, ଦେଖି ନିଅନ୍ତୁ। ଆଉ ସମସ୍ତଙ୍କୁ କହିଦିଅ ମୋ ମେହେନ୍ଦି କେମିତି ହେଇଛି। କୁହ, କେମିତି ହେଇଛି? ଯଦି ଆପଣଙ୍କୁ କୁହ, ଯଦି ଭଲ ଲାଗୁଥାଏ କହିଦିଅ ମାମା, କୁହ, ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିବେ, ମୋତେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ। ଆଉ ଗୋଟେ ପପ ଦେଇଦିଅ। ହଁ, ମୋର କର ଏବେ। ଏବେ ମୋ ହେଇନି, ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ବଢ଼ିଆ ଦେଖାଯିବ। ଦେଖିନିଅନ୍ତୁ, ମୀରା ପୁରା ଗୋଟେ ଧ୍ୟାନରେ ବସିକି ମେହେନ୍ଦି କାଟୁଛନ୍ତି। ଦେଖନ୍ତୁ, ମୀରା ଏଠି ମେହେନ୍ଦି କରୁଛନ୍ତି। ମୁଁ ଅଳ୍ପ ଅଳ୍ପ ଖାଲି କରିବା ପାଇଁ ଏପଟ କଲିନି, କାରଣ ଏପଟର ଖାଇବାକୁ ଦେଉଥିଲେ, ଏପଟ କାମ ଅଛି। ତ ଏପଟର ଏଇ ଦେଖନ୍ତୁ, ଆଉ ଏପଟର ଏଇ, ଆଉ ଏପଟର ଏଇ ଦେଖନ୍ତୁ। ଆଉ ଜଣେ ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ, ସହିପାରିଲିନି ଦେଖନ୍ତୁ, ଦେଖେଇ ଦିଅ ମାମା, ଭଲସେ ଟେକିଦିଅ ହାତ। ଏଇଟା ହେଲା ମୋ ରିହୁର, ଆଉ ଏଇଟା ହେଲା ରିହୁ ମାଇର। ଆଉ ଏଇ ମେହେନ୍ଦି କେମିତି ପଚୁଛି ଆମେ କାଲିକି ଦେଖେଇବୁ, ଏର କଲର୍ କେମିତି ଆସୁଛି। ମିକୁ, ଏବେ ଚାଲ। ଆଉ ଗୋଟେ ଜିନିଷ ଦେଖିନିଅନ୍ତୁ, ଏଇଟା ଆମ ମିକୁର ଗାଡ଼ି। ମିକୁ, ଏଠି ବସ, ଗାଡ଼ିରେ ବସ। ତାର ନ୍ୟୁ ଗାଡ଼ି ଆସିଛି, ନ୍ୟୁ ସାଇକେଲ। ଏଇଠି ଦେଖ, ଆଜି ଆମର ପୂଜା ହେଇଛି। ଦେଖ। ଆଉ ଏଇଠି ମୋର ଅଖଣ୍ଡ ବସିଛି। ଆଉ ଏଇଠି ଦେଖ ବେଲପତ୍ର, ଗେଣ୍ଡୁ ଫୁଲ, ଅରଖ ଫୁଲ, ଆଉ ଏଠି ସବୁ ଅଛି। ମୁଁ ଏବେ ଫୁଲ ହାର ଗୁନ୍ଥିବି। ଆଜି ହେଉଛି ମହାଶିବରାତ୍ରି। ଏଇ ଶିବରାତ୍ରିରେ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ଶିବ ଶମ୍ଭୁଙ୍କ ପାଖରେ ପ୍ରାର୍ଥନା। ଆଉ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ସବୁ ଦେଖି ସାରିଛି, ପୂଜା କରିସାରିଛି, ରୋଷେଇ ବି ସରିଛି। ଆଉ ଦେଖନ୍ତୁ, ମୁଁ ଏଠି ଫୁଲ ମାଳ ବି ଗୁନ୍ଥି ସାରିଛି। 1, 2, 3, ଦେଖନ୍ତୁ। ଆଉ ମୋର ଏଇ ଫୁଲ ମୁଁ ବହୁତ ଶ୍ରଦ୍ଧାରେ ବାବାଙ୍କ ପାଇଁ ଗୁନ୍ଥିଛି। ଆଉ ମୋର ଏଇ ଫୁଲମାଳ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଏବେ ଆମେ ଯାଉଛୁ ରେଡ଼ି ହବୁ, ରେଡ଼ି ହେଇସାରିଲା ପରେ ମନ୍ଦିର ଯିବୁ। ଏମାନେ ହେଉଛନ୍ତି ସବୁ ଜାଗରରେ ଆସିଛନ୍ତି ଆଉ ମୋ ପାଖକୁ ଆସିଛନ୍ତି। ନଣନ୍ଦ ମାନେ ନୁହେଁ, ଏମାନେ ସବୁ ହେଉଛନ୍ତି ମୋ ଫ୍ରେଣ୍ଡସ୍। ସମସ୍ତେ ସମସ୍ତଙ୍କୁ ଜଣେଇ ଦିଅ,
ଆମେ ଭାଉଜଙ୍କର ଫ୍ରେଣ୍ଡ।
ଆଉ ଆଜି କଣ?
ଜାଗର।
ଏବେ ଆମେ ମନ୍ଦିର ଯିବୁ ବାହାରି ସାରିଲୁଣି। ମନ୍ଦିର ଯିବା ପାଇଁ ଦେଖିନିଅନ୍ତୁ, ସବୁ ରେଡ଼ି ହେଇଯାଇଛି। ଆଉ ଆମେ ମନ୍ଦିର ଯାଉଛୁ। ମନ୍ଦିରରୁ ଆସିଲା ପରେ ଆପଣଙ୍କ ସହ କଥା ହେଉଛି। ଫାଇନାଲି ଏବେ ସନ୍ଧ୍ୟା ହେଇଗଲା। ଆମେ ଏବେ ମନ୍ଦିର ଯିବୁ ସନ୍ଧ୍ୟା ଆଳତି ଦେବା କରିବା ପାଇଁ ଆଉ ଦୀପ ଜାଳିବୁ। ଆଉ ଦେଖ, ମୋ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ କହିଦିଅ, ତମେ କିଏ? ଗୁଡି, ଦୀପ୍ତି।
ମୋ ନାଁ ଦୀପ୍ତି।
ଆଉ ଏଙ୍କୁ ତ ଜାଣିଥିବେ, ମୀରା। ଆଉ ତମନ୍ନା ଏବେ ଯାଉଛନ୍ତି ମେକଅପ୍ ନେଇକି। ଆଉ ଆଦ୍ୟାସା, ଏଇକୁ ଦେଖିନଥିଲେ, ଏବେ ଦେଖିଦିଅନ୍ତୁ। ଏ ସମସ୍ତେ ଆସିକି ବସିଛନ୍ତି ନା, ତାଙ୍କର ଟିକେ ଲେଟ୍ ହେଲାଣି। ମୋତେ ଅପେକ୍ଷା କରି କରି ତାଙ୍କର ଟାଇମ୍ ପଡ଼ିଲାଣି। ଝିଅ ଛୁଆ ନା, ଟିକେ ଯିବେ ଆଗୁତୁରିଆ। ଆଉ ଏଇ ପୁଣି ମ୍ୟାଡ଼ାମ୍ ଆସିଗଲେ, ଦେଖ ସେ। ଆଉ ଏତିକି ମାନେ ଆମେ ଏଇ ସାଥିରେ ସବୁ ଯିବୁ। ଆଉ ଇଏ ଆସୁଛନ୍ତି, ଦେଖ, ଜଣ ଜଣିକା ଜଣ ଜଣିକା ଆସୁଛନ୍ତି, ଦେଖ ଆସୁଛନ୍ତି। ଏତିକି ଆମେ ସମସ୍ତେ ସେଠି ମନ୍ଦିର ଯିବୁ ଦୀପ ଜାଳିବା ପାଇଁ। ଆଉ ସମସ୍ତେ ଏଠିକି ଆସ।
ଏବେ ଭାଉଜ ରେଡି ହଉଛନ୍ତି ଯିବା ପାଇଁ ମନ୍ଦିରକୁ।
ଯିବା ଏବେ।
ଏବେ ଆମେ ଯିବା ମନ୍ଦିର, ଆସନ୍ତୁ। ଭାଉଜ ଏବେ ପୁରା ରେଡି ହେଇସାରିଲେଣି ମନ୍ଦିର ଯିବା ପାଇଁ, ଦୀପ ବି ସଜାଡ଼ି ସାରିଲେଣି। ଏବେ ଆମେ ମନ୍ଦିର ଯିବା। ଭାଉଜଙ୍କର ଲୁକ୍ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ କହିବେ।
ମୋ ଭାଇ ଆସିନାହାନ୍ତି, ମୋ ମନଟା କିନ୍ତୁ ଦୁଃଖ।
ଏବେ ଆମେ ବାହାରୁଛୁ ମନ୍ଦିର। ମନ୍ଦିରରେ ଦେଖାହେବା।
ମନ୍ଦିରରେ କେତେ ଭିଡ଼!
ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ। ଆଉ ଶିବରାତ୍ରିରେ ମୁଁ ତ ଘରକୁ ଯାଇପାରି ନାହିଁ, ସେଥିପାଇଁ ଅନୁଗୁଳରୁ ମୁଁ କିଛି ଭିଡ଼ିଓ ସେୟାର କରୁଛି। ଆଉ ଆମେ ଯାଇଥିଲୁ କାଲି ବଅଁରପାଳ ମନ୍ଦିରରେ ଦୀପ ଜାଳିବା ପାଇଁ। ତାର କିଛି ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଛି।
କଳା କଉଡ଼ି କଳା କଉଡ଼ି, ଯଶୋଦା ମାର ଅନ୍ଧ ଲଉଡ଼ି। କଳା କଉଡ଼ି କଳା କଉଡ଼ି, ଯଶୋଦା ମାର ଅନ୍ଧ ଲଉଡ଼ି। ଦିଗୁନି ଧନରେ ତା କୋଳ ଛାଡ଼ି, ଦିଗୁନି ଧନରେ ତା କୋଳ ଛାଡ଼ି, ଗଳାର ମାଳି ଏ ଗଳାର ମାଳି, ଗଳାର ମାଳି ଏ ଗଳାର ମାଳି। କଳା କଉଡ଼ି କଳା କଉଡ଼ି, ଯଶୋଦା ମାର ଅନ୍ଧ ଲଉଡ଼ି। କଳା କଉଡ଼ି କଳା କଉଡ଼ି।
ଆମର ଜାଗର ଦୀପ ଜାଳି ମନ୍ଦିରରୁ ଆସିକି ଖାଇବା ହେଇଥିଲା। ବାବା ଖାଉଛନ୍ତି, ଖାଇସାରିଲେଣି, ମା ବି ଖାଉଛନ୍ତି। ପ୍ରସାଦ ବଢ଼ା ହେଇଥିଲା ଠାକୁରଙ୍କ ପାଖରୁ, ଡାଲମା ଆଉ ଖେଚୁଡ଼ି। ଆଉ ଘରେ ଆମର ଶାଗୁ ସବୁ ଫଳ ପକେଇକି ତିଆରି କରିଥିଲୁ। ଖାଇବା ସରିଗଲା। ଆଶା କରୁଛି ଆପଣମାନଙ୍କୁ ଆଜି ଏ ଜାଗରର ମୋର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଭୋଳେନାଥ।